ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ମାନସ ସ୍ୱାଇଁ ହତ୍ୟା ମାମଲା ରିମାଣ୍ଡ ସରିବା ପରେ ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଶର୍ମିଷ୍ଠା ଓ ଝୁନା। ଆଉ ରିମାଣ୍ଡ ଆବେଦନ କଲାନି କ୍ରାଇମବ୍ରାଞ୍ଚ। 11 ତାରିଖ ଯାଏ ଜେଲ୍ ଗଲେ ଦୁଇ ଅଭିଯୁକ୍ତ। ସୀମା ଟପିଲା ବାଲେଶ୍ୱର ନୀଳଗିରି ପୋଲିସର ବର୍ବରତା। ହସ୍ପିଟାଲ ବେଡ୍ରେ ଗୋଡ଼କୁ ଶିକୁଳିରେ ବାନ୍ଧି ସାମ୍ବାଦିକଙ୍କୁ ଚିକିତ୍ସା। ଗାଡ଼ି ଦୁର୍ଘଟଣାକୁ ନେଇ ଥାନା କର୍ମଚାରୀଙ୍କ ସହ ବଚସା ପରେ ମିଛ ମାମଲାରେ ଗିରଫ କରିଥିବା ଅଭିଯୋଗ। ସିଏମସି ମେୟର ଭାବେ ଶପଥ ନେଲେ ସୁବାସ ସିଂ। ସେପଟେ ସର୍ବକନିଷ୍ଠ ଡେପୁଟି ମେୟର ଭାବରେ ଦମୟନ୍ତୀ ମାଝୀ ନିର୍ବାଚିତ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଢୁଛନ୍ତି ଏମକମ୍। କରୋନାର ଏକ୍ସି ଭ୍ୟାରିଆଣ୍ଟକୁ ନେଇ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ସଂକ୍ରମିତ ଲକ୍ଷଣବିହୀନ, ଭୟଭୀତ ହେବାର କାରଣ ନାହିଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବ୍ରିଟେନରୁ ଆସିଛି, ସଂକ୍ରମଣ ଗତି ଅଛି, ହେଲେ ନାହିଁ ଭୟାବହତା। ରୁଷିଆକୁ ମାନବିକ ଅଧିକାର ପରିଷଦରୁ ହଟାଇବା ଉଦ୍ୟମ। ଆଜି ଜାତିସଂଘରେ ଭୋଟିଂ, ଲୋଡ଼ା ଦୁଇ ତୃତୀୟାଂଶ ସଦସ୍ୟଙ୍କ ସହମତି। ବିଭିନ୍ନ ଦେଶକୁ ମସ୍କୋ ଧମକ ଦେଉଥିବା ଅଭିଯୋଗ। ସେପଟେ ଯୁଦ୍ଧ ଯୋଗୁଁ ରୁଷିଆରେ ବଢ଼ିଲା 45% ଦରଦାମ। ଶ୍ରୀଲଙ୍କାରେ ସଙ୍କଟ ଜାରି। କୌଣସି ପରିସ୍ଥିତିରେ ଇସ୍ତଫା ଦେବେ ନାହିଁ କହିଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ନରୱେ ଇରାକରେ ନିଜ ଦୂତାବାସକୁ ସାମୟିକ ବନ୍ଦ ରଖିବାକୁ ନିଷ୍ପତ୍ତି। ଆଗକୁ ଅନାହାର ସ୍ଥିତି ଆସିପାରେ କହିଲେ ଶ୍ରୀଲଙ୍କା ବାଚସ୍ପତି। ସେପଟେ ସହାୟତା ପାଇଁ ଭାରତକୁ ପ୍ରଶଂସା କଲେ ପୂର୍ବତନ କ୍ରିକେଟର ଜୟସୂର୍ଯ୍ୟା।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.